Hi friends, welcome my new vlog. ଆଉ ମୋ ନ୍ୟୁ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଏବେ କାମ ଥିଲା, ଗାଧୁଆ ପାଧୁଆ ବି ହେଇନି, ଯାଉଛି ଗାଧେଇବି, ଠାକୁର ଘରେ ପୂଜା ହେବି। ତାପରେ ଦେଖିବା କେତେ ମାଛ ଆସିଛି ଆମର। ଦେଖନ୍ତୁ କେତେ ମାଛ, କଟା ମାଛ ଆଉ ଗୋଟା ମାଛ, ଚୁନା ମାଛ।
ବସିଛି, ମସଲା ସାଡ଼େ ପୋଡ଼ିଗଲାଣି। ତୁ ଜୁଅ ରହିଲେ ସିନା ମସଲା କଷା ହବ। ହଁ, ଏ ଆମ ଟିକି କଣ୍ଢେଇକି ଦେଖ, ଦୁଷ୍ଟ ହେଉଛି। ଏଇଟା ଟିକିଟା, ଏଇଟା ବଡ଼ଟା, ଦୁଇଟାକ ମିଶିକିରି ଫାଜିଲାମି ହେଉଛନ୍ତି।
ପୋଟଳ ପତ୍ର ଭାଜିବା। ଦେଖିବା, ତେଲ ପକାଇ ଦେଇଛି, ପୋଟଳ ପତ୍ର ପକାଇଦେବା। ଦେଖନ୍ତୁ, ପୋଟଳ ପତ୍ର ଧୋଇ ଧାଇ କାଟି କୁଟି ଦେଇଛି। ଲୁଣ ପକାଇଦେବା। ଟିକେ ଜରିଗଲେ ତାକୁ କାଢ଼ିଦେବା। କାଢ଼ିଦେଲି, ତେଲ ପକାଇଦେବା। ତେଲ ତାତିଗଲାଣି, ବଡ଼ି ଦୁଇଟା ଭାଜିଦେବା। ବଡ଼ିଟା ପଡ଼ିଲେ ଭଲ ଲାଗିବ। ପିଆଜ ଟିକେ ହେଇଗଲେ ରସୁଣ ପକାଇଦେବା। ପିଆଜ ହେଇଗଲେ ରସୁଣ ପକାଇଦେବା। ତାପରେ ଆଳୁ ପକାଇଦେବା। ଆଳୁ ବାଇଗଣ ବି ପଡ଼େ, ହେଲେ ବାଇଗଣ ମୁଁ ପକଉନି, କାହିଁକିନା ବାଇଗଣ ଖାଇଲେ ଝିଅର ଆଲର୍ଜି ହେଇଯାଉଛି। ଖାଲି ଆଳୁ ଆଉ ବଡ଼ି ପକେଇ ଭାଜୁଛି, ବାଇଗଣ ଆଳୁ ଆଉ ଟିକେ ଛୋଟ କାଟିଥିଲେ ଭଲ ହେଇଥାନ୍ତା, ହେଲେ ସାନ କାଟିଦେଲିନି, ଟିକେ ବଡ଼ ବଡ଼ କାଟିଦେଲିଣି। ଆଉ ଟିକେ ପାଣି ଦେଇଦେବା। ତାକୁ ଘୋଡ଼େଇଦେବା। ଦେଖନ୍ତୁ, ହେଇଗଲା ବଡ଼ି ଆଉ ସବୁ ପଡ଼ିକି ହେଇଗଲା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ପୋଟଳ ପତ୍ର ଏବେ ରେଡ଼ି।
ଖିଆପିଆ ସବୁ ସରିଗଲାଣି। ଆଉ ମାଛ ଆଉ ତ କିଛି ରୋଷେଇ ହେଇନି, ଖାଲି ମାଛ ତରକାରୀ। ଦେଖନ୍ତୁ ତ, ମାଛ ତରକାରୀ ଆଉ ତରକାରୀ ହେଇଛି। ଆଉ ଖିଆପିଆ ସବୁ ସରିଗଲାଣି, ସମସ୍ତେ କିଏ କୁଆଡ଼େ ଶୋଇଲେଣି। ଗୋଟେ ପିଲା ଶୋଉନି, ଦେଖ, ଜମା କହୁଛି ଖାଲି ଖେଳିବି। ଜମା ଶୁଆଇ ଦେଲାନି। ନିଦ ଜୋର ଲାଗୁଥିଲା, କିନ୍ତୁ ଜମା ଶୁଆଇ ଦେଲାନି। ଖରା ଆଜି ଜୋରେ ହେଉଛି, ଗରମକୁ ଆଡ଼େ ଖରା ଜୋର ହେଉଛି, ଖାଲି କହୁଛି ବୁଲିବି। ତାକୁ କୁଆଡ଼େ ମୁଁ ନେଇକି ଯିବି ବୁଲେଇବାକୁ? ବାବା ନାହାନ୍ତି, ବାବା ଥିଲେ ବୁଲିବାକୁ ନେଇଥାନ୍ତି, ଆଉ ମୁଁ ତାକୁ କୁଆଡ଼େ ନେଇକି ଯିବି? ଶୁଆଇ ଦେଲାନି, କାନ୍ଦିଲା ଖାଲି। ତାକୁ ଆଣିକି ଏଇଠି ବାହାରେ ବସିଛି ଚଉରା ଉପରେ। ବାହାରେ ଭଲ ହେଲେ ପବନ ଦେଉଛି, ଥଣ୍ଡା ଲାଗୁଛି। ଘରେ ପୁରା ଗରମ ଯେ ପୁରା ତାତି ଯାଉଛି ସବୁ। ଏଇଠି ପବନ ଟିକେ ଟିକେ ଦେଉଛି, ଭଲ ଲାଗୁଛି ବସିବାକୁ। ଆଉ ଝିଅ ତାର ଏଠି ବସି ଖେଳୁଛି, ମୁଁ ଏଠି ବସି ତାକୁ ଜଗି। ଆଉ ସମସ୍ତେ କିଏ କୁଆଡ଼େ ଶୋଇଛନ୍ତି, ଏକୁଟିଆ ତାର ମୋର ବସିଛୁ ଏଠି।
ଗଛରେ ସବୁ ପାଣି ଦିଆହେଇଛି। ଛୁଆ ହେଇଛନ୍ତି ତ, ତାଙ୍କୁ କହିଛି ଟିକେ ପାଣି ଦେଇଦେବାକୁ। ତାକୁ ଦେଖିବା କ'ଣ ପାଣି ଦେଉଛନ୍ତି।
ହଁ, ତା ବୁଡ଼େଇକି ପାଣି ଦେଇଦିଅ, ସେ ଆଉ ଇଏ ହେବନି।
ସେ ଚମ୍ପା ଗଛରେ ଟିକେ ଭଲ କି ଦେଇଦିଅ, ଏଇ ଚମ୍ପା ଗଛରେ। ଏଇ ସେଇଟା ଆ ଭିତରେ ଏଇଟା ଟେବୁଲ ଗୋଲାପ ଯୋଉ ଲାଗିଲା। ଏ ପାଣି ଦିଆହେଇନି 2 ଦିନ 3 ଦିନ ହେଲା, ଖରା ଶୁଖିବ। ପାଣି ଦେଇଦେଲେ କାଲିକି ଭଲ ସତେଜ ପୁରା ହେଇଯାଇଥିବ। ମୁଁ ଏଠି ଭଣ୍ଡା ମଞ୍ଜି କେଯାଏ ପକେଇଥିଲି, ଏତିକି ଅଛି।
ଖାଲଟା ଫୁଲ କରିଦେ, ମଗେ ମଗେ ଦେଇକି ଦବୁ।
ହଁ, ଏଇଟା ସବୁ ଛିଞ୍ଚିକିରି ପାଣି ଦେଇଦବ। ଏଇଟା କି ଗଛ କହିଲ? ଗୁଜୁରାତି ଗଛ। ଏଇଗୁଡ଼ା
ଶାଗ ଉଠିଲା।
ତ ସେମିତି ଛିଞ୍ଚିଲା ଭଳିଆ ପାଣି ଦେଇଦବ।
ମୁଁ କହୁଛି ଗାତରେ ଫୁଲ କରିଦେ, ତାପରେ ସେ ମଗେ ମଗେରେ ମଗେ ଦେଇକି ଦବୁ।
ଆଉ ଝିଅକୁ ଧରି ଦେଇପାରୁନି ପାଣି। ସେଇ ଯୋଉ ନଡ଼ିଆ ଚାରା ପଡ଼ୁନି, ସେଇଥିରେ ଟିକେ ଟିକେ।
ସେ ଦିଆହବ। ସେ ସାଙ୍ଗେ ସାଙ୍ଗେ ପାଣି ନେଇଗଲା। ସେ ଶାଗ ଗଛ ଉଠିଲେ ଭଲ।
ଏ ଭଣ୍ଡା ଗଛ ଉଠୁଛି।
କଣ ଲାଗେ? ଏଇଠି ଅଛି ଆଉ ଜଗିଲେ।
ଛାଡ଼ିଗଲା କି ସେଠି? ଦେଖିଲ, ପାଣି କଣ ଆସୁନା।
ସେଟା ଦେଖିଲେ ପାଣି ସେଠି ଛାଡ଼ିଲାଣି କିରେ?
ସେ ଟଗର, ସେ ଟଗର ଗଛ ଟିକେ ଆଉ ଟିକେ ପାଣି ଦେଇଦିଅ।
ଟଗର ଗଛ?
ହୁଁ। ଟିକେ ଥାଉ ସେଇଟା, ସେଇ ଟଗର ଗଛ।
ଏଇଠି ପକେଇଦେବି।
ସେ କଦଳୀ ଗଛ ଟିକେ ଟିକେ ଦିଆହବ, ପକେଇ ସେଟା ଶୁଖିଗଲା। ଏଇ ଛୋଟିଆ ଗଛଟା।
ହେଇଗଲି ନଟିଆ। ହେଇଗଲି କଦଳୀ ଗଛ। କଦଳୀ ଗଛ।
ଏ ତା ଉପରେ ଯୋଉ ପଡ଼ିବ ଠିକ। ଏଇ ପବନ ଯୋଉ ଦଉଛି, ତମେ ଯୋଉ ଧଇଆ ନୁହଁ, ସେପଟକୁ ନଉଟିକି ଯାଇ ପଡ଼ିବ। ଗଛରେ ପାଣି ହେରିକା ଦେଇକି ଆସିଲୁ। ଏସବୁ ଛୁଆ ସବୁ ପଳେଇଲେ, ଟିଉସନ୍ ଟାଇମ୍ ହେଇଗଲା। ଆଉ ଏଠି ବସୁଛୁ ଝିଅର ମୋର। ଖରା ବି ଏପର୍ଯ୍ୟନ୍ତ ଆସି, ଟାଇମ୍ ଆସି 6:30 ହେଲାଣି, କିନ୍ତୁ ଖରା ବି କମୁନି। ଘରେ ତ ପଶିହଉନି, ଏଠି ବାହାରେ ବି ଥଣ୍ଡା ଲାଗୁଛି। ତାଳି ତାଳି ମାରିଦେଲୁ ଝିଅ ଟିକେ, ତାଳି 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 ତାଳି, ଭଲ କି ଟିକେ ତାଳି ତାଳି କରିଦେ ମୋ ଝିଅ, ତାଳି ତାଳି କରିଦେ। ହଁ, ତାଳି ତାଳି କରିଦେଲୁ। ନମ କରିଦେଲୁ ଟିକେ ଠାକୁର, ନମ ନମ ନମ। ସେଇଠି ନମ। ହଁ, ନମ। ଆଉ ଟିକେ ଟା ଟା କରିଦେଲୁ, ଟା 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 କରିଦେ ଧନରେ, ଟା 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 କରିବୁନୁ? କରିଦେ, ସମସ୍ତେ ଦେଖିବେ। ଟାଟା କରିଦେ ଟିକେ, ହ୍ୟାଣ୍ଡସେକ୍ କରିଦେଲୁ, ହ୍ୟାଣ୍ଡସେକ୍ କରିଦେ ଟିକେ, ହ୍ୟାଣ୍ଡସେକ୍ ହ୍ୟାଣ୍ଡସେକ୍। ମୋ ଝିଅ ତ ସବୁ ଶିଖିଗଲାଣି ନା। ଏଠି ବସୁଛେ, ଆଉ ଟିକେ ଗଲେ ତା ଯିବି, ତା ସିଝା ଫଳ ସିଝା ଥୁଆ ହେଇଛି, ତାକୁ ଖୁଆଇବି। କାମ ସରିଗଲେ, ରୁଟି ଖାଲି 2ଟା ହେଇଛି, ଝିଅ ଖାଇବ, ମୁଁ ଖାଇବି, ଆଉ ସମସ୍ତେ ମାଛ ତରକାରୀ ଅଛି, ସମସ୍ତେ ଖାଇବେ। ଆଉ ଗୋଟେ ଭୋଜି ଅଛି, ସବୁ ଖାଇବାକୁ ଯିବେ। ଆଉ କିଛି ହବାର ନାହିଁ, ଖାଲି ରୁଟି ହେଇଛି, କାମ ସରିଗଲାଣି। ଦେଖିଲେ ତ ରୁଟି ସବୁ ସରିଯାଇଛି, ଆଉ କିଛି ଖାଇବା ହବାର ନାହିଁ। ଆଉ ଯେ ସାନ ବାପା ସମସ୍ତେ ଖାଇସାରିଲେଣି ଚା ରୁଟି, ଆଉ ଆମେ ଖାଇବୁ। ଝିଅ ପାଇଁ ରୁଟି ଖାଇବି, ମୁଁ ଖାଇବି, ଆଉ ଆଉ ସମସ୍ତେ ଖାଇବା। ଆଉ ଝିଅ ଭୋଜି ଅଛି, ଖାଇବା, ଆଉ କିଛି ହବାର ନାହିଁ, ତରକାରୀ ଅଛି। ଯାଉଛି, ଝିଅ ତ ଶୋଇ ପଡ଼ିଛି, ଯାଉଛି କପଡ଼ା ବି ଓଦା ହେଇଗଲାଣି, ଯାଉଛି ଭାଙ୍ଗିଦେବି।
ଝାଳ ବୋହିଗଲା। ଗରମ ହେଉଛି ଯାହା, ଛାଡ଼, କହିହେବ ନାହିଁ। କରିକି ଖାଇ ପିଇକି ଶୋଇବା। ଆଉ ଝିଅ ତାର ଶୋଇଛି। ସବୁ ତ କାମ ସରିଗଲା। କ'ଣ ଯାଉଛି ଝିଅ ପାଖରେ ଟିକେ ଶୋଇବି, ରେଷ୍ଟ ନେବି, ତାପରେ ରାତି କ'ଣ କରିବା ଦେଖିବା। ଖିଆପିଆ ସରିଗଲା, କାମ ବି ସରିଗଲାଣି, ଯାଉଛି ଶୋଇବା ପାଇଁ। ଝିଅ ତ ଶୋଇଛି, ଯାଉଛି ଶୋଇବି। ଏଇଠି ମୋ ବ୍ଲଗ୍କୁ ଏଣ୍ଡ କରୁଛି। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ଲାଇକ୍, ସେୟାର ସବୁ।